ବାଲି ମାଫିଆଙ୍କୁ କଡ଼ା ଜବାବ। ତାତିଲେ ମହିଳା, ଅଟକ ରଖିଲେ ଟ୍ରକ୍। ଉତ୍ତର ପ୍ରତାପ ବାଲିଘାଟକୁ ମହିଳାଙ୍କ ବିରୋଧ। ଶାସକ ଦଳର ଗାଁ ଟାଉଟରଙ୍କ ମୁଖା ଖୋଲିଲେ ବାଲି ଲିଜ୍ଧାରୀ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ଶହ ଶହ ସଂଖ୍ୟାରେ ମହିଳା ଏକତ୍ର ହୋଇ ବାଲି ମାଫିଆଙ୍କ ପରିବହନ ହେଉଥିବା ଟ୍ରକକୁ ଅଟକ ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଉତ୍ତର ପ୍ରତାପ ବାଲିଘାଟର ଏ ହେଉଛି ସେହି ଦୃଶ୍ୟ। ଦୈନିକ ବେଧଡ଼କ ଭାବେ ଶହ ଶହ ଟ୍ରିପ୍ ବାଲି ବୋଝେଇ କରି ଟ୍ରକ୍ ସାହାଯ୍ୟରେ ବାହାରକୁ କରାଯାଇଥାଏ ଚାଲାଣ। ଆଉ ଯାହାକୁ ନେଇ ଗତ 2 ତାରିଖ ଦିନ ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଟ୍ରକକୁ ଅଟକାଇ ନାରାବାଜି ଆରମ୍ଭ କରିଛନ୍ତି। ତେବେ ସୂଚନା ଥାଉ କି ଉକ୍ତ ଘାଟଟି ତହସିଲ ପକ୍ଷରୁ ସୈରାତ କେସ୍ ନମ୍ବର 2/2021ରେ ବାର୍ଷିକ 14,390 ଘନମିଟର ବାଲି ଉତ୍ତୋଳନ ନିମନ୍ତେ ନିଲାମ ଦିଆଯାଇଥିଲା। ମାତ୍ର ଲିଜ୍ଧାରୀ ଜଣକ ହେ ଜ୍ଞାନ ମନେକରି ମାସକରେ ବର୍ଷର ଲକ୍ଷ୍ୟ ଧାର୍ଯ୍ୟକୁ ଏଠୁ ଲୁଟି ନେଇଛି। ତେବେ ଉକ୍ତ ଘାଟରେ ଜେସିବି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରି ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି କରିଛି। ଆଉ ଯାହାକୁ ନେଇ ଗ୍ରାମବାସୀ ଉକ୍ତ ନଦୀ ଉପରେ ଦୈନିକ ବ୍ୟବହାର କରୁଥିବା ବେଳେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ମଧ୍ୟ ପରିବହନ ହେଉଥିବା ଟ୍ରକ୍ ଗୁଡ଼ିକ ଆରଡି ରାସ୍ତାରେ ଯିବା ଫଳରେ ରାସ୍ତା ଫାଟି ଆଁ କରିବା ସହ ସ୍କୁଲ ପିଲାମାନେ ଦୁର୍ଘଟଣାର ସମ୍ମୁଖୀନର ଶିକାର ମଧ୍ୟ ହେଉଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏଠି କାମ କରୁନି ଓଏମସି ଆକ୍ଟ? ଓଏମସି ଆକ୍ଟ ନିୟମ ମୁତାବକ ପ୍ରତି ଘାଟରେ ହାଇଡ୍ରୋଲିକ୍ ମେସିନ୍କୁ ମନା କରାଯାଇଥିବା ବେଳେ ଏଠି କିପରି ମେସିନ୍ ସାହାଯ୍ୟରେ ଲୋଡିଂ ଦିଆଯାଉଛି? କାହିଁକି ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ ବାହାରକୁ କରାଯାଉଛି ଚାଲାଣ? ଓଭରବର୍ଡନ ବାଲି ପାଇଁ ଓଏମସିରେ ନିୟମ ନଥିବା ବେଳେ ଏଠି କିପରି ହେଉଛି ଚାଲାଣ? ଯେଉଁଠିକି ଭାରୀ ଯାନ ଆରଡି ରୋଡରେ ଯିବା ନିଷେଧ, ଏଠି କିପରି ଯାଉଛି? ଆଉ ଯଦି ଯାଉଛି, ତାହେଲେ କାହିଁକି ଭାରୀ ଯାନ ଗାଡ଼ିକୁ ଅଟକାଇ ଫାଇନ୍ ଆଦାୟ କରାଯାଉନି? ଆହୁରି ମଧ୍ୟ ଓଏମସି ନିୟମ ମୁତାବକ ପ୍ରତି ଘାଟରେ ଲେବରଙ୍କ ମାଧ୍ୟମରେ ବାଲି ହାତରେ ଉଠିବା କଥା, ହେଲେ କିପରି ଓଏମସିର ନିୟମକୁ ଫୁ ଏଠି କରୁଛନ୍ତି ଲିଜ୍ଧାରୀ? କାହିଁକି ସ୍ଥାନୀୟ ତହସିଲଦାରକୁ ଉତ୍ତରଦାୟୀ କରାଯାଉନି? ସରକାରଙ୍କ କୋଟି କୋଟି ରାଜସ୍ୱ ହାନି ହେଉଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ ଏଠି ଚୁପ୍ ବସିଛି? ମହିଳା ବିରୋଧ କଲାବେଳେ ଯଦିଓ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି, ତାହେଲେ ବାଲି ମାଫିଆଙ୍କ ଭୁଲକୁ କାହିଁକି ଧରୁନାହାନ୍ତି? ରାଧେ ରାଧେକୁ ଅଧେ ଅଧେ ନ୍ୟାୟରେ ଶୁଣ୍ଢି ସଙ୍ଗେ ମାତାଲ ହୋଇ ବେଶ ରାଜସ୍ୱକୁ ଲୁଟିବାରେ ବ୍ୟସ୍ତ। ତେବେ ଦେଖିବାକୁ ବାକି ରହିଲା, ଓଏମସି ନିୟମକୁ ଫୁ କରିଥିବା ଭଳି ଲିଜ୍ଧାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। Bureau report, IBN ଓଡ଼ିଶା।
ବାଲିଘାଟ ବନ୍ଦ ହଉ, ବାଲିଘାଟ ବନ୍ଦ ହଉ, ବାଲିଘାଟ ବନ୍ଦ ହଉ।